ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭାଇ ଭଉଣୀମାନେ, ଆସ ଆମେ ଆଜି ଲୁଣରେ ଲେମ୍ବୁ ଚିପି ଦେଖିବା। ଦେଖ, ମୁଁ କିଛି ଲୁଣ ନେଇଛି ଆଉ ଲେମ୍ବୁ ଫାଲି। ଲେମ୍ବୁକୁ ଆମେ ଏମିତି ଲୁଣରେ ଚିପୁଡ଼ିଲେ ତାର ରଙ୍ଗ ଆପେ ଆପେ ବଦଳିଯିବ, ଏହା ନୀଳ ରଙ୍ଗ ହୋଇଯିବ। କାରଣ ଆମେ ଲୁଣରେ ଆୟୋଡିନ୍ ରହିଥିବାରୁ ଲେମ୍ବୁ ଚିପୁଡ଼ିଲେ ଲୁଣର ରଙ୍ଗ ପରିବର୍ତ୍ତନ ହୋଇଥାଏ, ତାହା ନୀଳ ହୋଇଯାଇଥାଏ। ଏମିତି ଆମେ ବିଜ୍ଞାନ ପ୍ରୟୋଗଶାଳାକୁ ଯିବା ଆଉ ଘରେ ପରୀକ୍ଷା କରି ସମସ୍ତେ ଦେଖିବା।